ଫ୍ରେଣ୍ଡସ୍, ମୁଁ ଯଶୁ, ସୁଭାଷ ଯଶୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆକ୍ଚୁଆଲି କାଲି ଆପଣଙ୍କୁ ମୁଁ ବ୍ଲଗ୍ରେ ଜଣାଇଥିଲି ଯେ ଆମେ କାଠ ଆଣିବା ପାଇଁ ଯିବୁ ନଣନ୍ଦ ଘରକୁ। ସେ ଆକ୍ଚୁଆଲି ସେ ଭୋକରେ ଶୋଇଯାଇଥିଲେ, ତ ଉଠିଲାକୁ 4ଟା ହେଇଗଲା, ତ ସେ ଆଉ ଗଲେନି। ଯାହା କାଠ ଥିଲା ମୁଁ ସେଇଟାରେ ରୋଷେଇ କରିଦେଲି। ଅଳ୍ପ କାଠ ଅଛି, ଆଉ ସକାଳେ ରୋଷେଇ କଲି ଦ୍ୱିପହରେ। ତ ଆଜି 3ଟା ଏବଭ ହେଲାଣି, ତ ତାଙ୍କୁ କହିଲି ଯିବା ପାଇଁ। ଏବେ ଆମେ ବାହାରିଛୁ ଯିବା। ଏଠି ଆପଣ ଭାବୁଥିବେ କାଠ କ'ଣ, ଆପଣଙ୍କ ଏରିଆରେ କାଠ କେମିତି କ'ଣ ଜାଣିନି। ଆମ ଏରିଆରେ ଡେଲି ବଣ ସେମିତି ଏଠି ନାହିଁ ପାଖରେ, ନଦୀ ପାଖରେ ଯାଆନ୍ତି ସବୁ ଲୋକ। ମାନେ ଘର ପିଛି ସ୍ତ୍ରୀ ଲୋକ ଯଦି ଜଣେ ଦୁଇ ଜଣ ଯିଏ ବି ଥିବେ, ସବୁ ଚାଲିଥିବେ ନଦୀ ଆଡ଼କୁ। ଯେଉଁଠି ବଣ ପାଇବେ ସେଇଠି କାଠ ଆଣିବେ। ଆଉ ଏଠି କାଠ ନାହିଁ, ଏତେ କାଠ ନାହିଁ ଆମର। ଯଦି ନାନୀଙ୍କ ବାଡ଼ି ଅଛି, ସେ ବାଡ଼ିରେ ବଡ଼ ବାଡ଼ିଟେ ଅଛି, ତାଙ୍କର ପଟାସ ଗଛ ଅଛି, ଆଉ କ'ଣ କ'ଣ ଗଛ ଅଛି, ଶାଗୁଆନ ଗଛ ଏକା ଅଛି। ସେଇ ଗଛରେ ପତ୍ର ଏକା ପଡ଼ିଥାଏ, କାଠ ଅଛି, ସେଗୁଡ଼ା ଭାଙ୍ଗିକି ଆଣିବ। ଆଉ ଏଠି ବୁଝିଥିଲୁ, ଦୁଇ ତିନି ଜାଗା ବୁଝିଲୁ କାଠ କିଣିବା ପାଇଁ। କିଣା ବି ହୁଏ ଏଠି, ଯେଉଁ ଗଛ ଗଡ଼ାନ୍ତି ସେ ଡାଳ ପତ୍ର ସବୁ କିଣା ହୁଏ। ହେଲେ ଏଠି ପଚାରିଥିଲୁ, କକା ଶ୍ୱଶୁର ଏକା ଗଛ ଗଡ଼େଇଲେ ପଚାରିଲୁ, ସେଟା ତାଙ୍କର ମନା କଲେ, ଆଉ କେହି ଦିଅନ୍ତିନି ଏତେ। ତ ନର୍ମାଲି ଆମେ ଯେଉଁଠି ପାଖାପାଖି ଦୋକାନ ଅଛି, କାଠ ବିକ୍ରି କରନ୍ତି, ସେଇଗୁଡ଼ା ସବୁ କିଣି ଆଣୁ। ଆଉ ଝଟା କିଣିଥିଲୁ, ଯେତିକି ସରିଗଲା, ବାପାଙ୍କ ସୁଧରେ ଯେତିକି ୟୁଜ୍ ହେଲା, ଆଉ ଯେତିକି ଥିଲା ସେତିକି ସବୁ ରୋଷେଇବାସ କରିକି ସରିଗଲାଣି। ଆଉ ପିଛିଲା ଭିଡ଼ିଓ ତ ଦେଖିଥିଲୁ, ଆମେ ବ୍ଲକରେ ଦେଖେଇଥିଲୁ ଆପଣଙ୍କୁ, ମାଣତ୍ରୀ ମେଳାକୁ ଯାଇଥିଲୁ ସେଠି କୁରାଢ଼ୀ ଆଣିବା ପାଇଁ। ସେଠି ବଡ଼ବାପା ଶ୍ୱଶୁରଙ୍କୁ ଦେଇଛୁ କୁରାଢ଼ୀ କରିବା ପାଇଁ, ସେ କରିନାହାନ୍ତି। ତ ସେଇଥିପାଇଁ କାଠ ଚିରା ହେଇପାରୁନି। ସେ ନାନୀଙ୍କ ଘରକୁ ବାଡ଼ିକି ଯିବୁ ଦରାଞ୍ଚି ନେଇକି, ଯାହା ଏଠି ଡାଳ ପତ୍ର ଯାହା ବି ଭାଙ୍ଗିକି ଆଣିବୁ। ତ ଦେଖେଇ ଦେଉଛି ଆମ ଭାଡ଼ି। ବାପା ଥିଲାବେଳେ, ଶ୍ୱଶୁର ବାପା ଥିଲାବେଳେ ସେ ଭାଡ଼ି ତିଆରି କରିଥିଲେ ଶାଶୁ ଶ୍ୱଶୁର ମିଶିକି। ଦେଖେଇ ଦେଉଛି। ଇଏ ହେଉଛି ଆମର କାଠ ବାଡ଼ି। କାଠ ଆଉ ନାହିଁ, ଦେଖନ୍ତୁ। ଏଇଠି ଅଛି, କଞ୍ଚା ଅଛି, ଅଳ୍ପ ଦୁଇଟା କଞ୍ଚା ଅଛି, ସେଟା ଶୁଖି ନାହିଁ। ଆଉ ଯେତିକି ଭାଡ଼ିରେ ଅଛି ସେତିକି ହେବନି କାଠ। ଦିନ ସକାଳେ ପୁର ଚୁଲି ଲାଗିଥିବ ରାତି ପର୍ଯ୍ୟନ୍ତ। ସକାଳେ ରୋଷେଇ ହେବ, ରାତି ଦ୍ୱିପହରେ ରୋଷେଇ ହେବ, ଆଉ ପୁଣି ରାତିରେ ରୋଷେଇ ହେବ, ସେଥିପାଇଁ କାଠ ସରିଯାଉଛି। ତ ତାଙ୍କୁ କହିଛି ଯିବା ପାଇଁ, ସେ ମାନିଛନ୍ତି, ରାଜି ହେଇଛନ୍ତି ଯିବା ନଣନ୍ଦଙ୍କ ଘରକୁ। ଶାଶୁ ଥିଲେ ଯାଆନ୍ତି। ଶାଶୁ ଟିକେ ଆକ୍ଚୁଆଲି ଆଜି କୁଆଡ଼େ ଯାଇଛନ୍ତି, ରିଲେଟିଭ୍ ଘରକୁ ନାହାନ୍ତି, ତ ସେଇଥିପାଇଁ। ମାନେ ଶାଶୁ ଥିଲେ ସବୁବେଳେ କାଠ ଆଣନ୍ତି ସେ। ତ ତାଙ୍କୁ ମନେଇକି ଆଜି ବାହାରିଛି କାଠ ଆଣିବା। ଅଛି କି ନାହିଁ ପତ୍ର ସେଇଠି। ନାନୀଙ୍କ ଶାଶୁ ବି ସେ ପତ୍ର ସବୁ ନେଇଯାଆନ୍ତି। ତ ଚାଲନ୍ତୁ ଯିବା ତାଙ୍କ ବାଡ଼ିକୁ, ଆଉ ସେଇଠି ପତ୍ର କାଠ ଅଛି ନା ନାହିଁ ଦେଖିବା, ଦେଖି ଆଣିବା, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମେ ଅଧ ବାଟ ପହଞ୍ଚିଗଲୁଣି, ଯାଉଛୁ ନଣନ୍ଦଙ୍କ ଘରକୁ କାଠ ଆଣିବା ପାଇଁ। ଚାଲି ଚାଲି ଯାଉଛୁ। ଆକ୍ଚୁଆଲି ସାଇକେଲ ଆଣିଛୁ, ସାଇକେଲ ହେଲେ ସେ ସାଇକେଲରେ ଭାଣିଜି କ'ଣ ହେଇଛି ନା ସେ ସବୁବେଳେ ଚଲେଇ ଚଲେଇ ତାର ପ୍ରେସର୍ ନାହିଁ ଆଉ। ମୋତେ କହିଲେ ତୁ ବସିନେ ଚକା ଫାଟିଯିବ, ତ ସେଇଥିପାଇଁ ମୋତେ କହିଲେ ତୁ ଚାଲି ଚାଲି ଆ। ଆଉ ସିଏ ବି ଚାଲି ଚାଲି ଯାଉଛନ୍ତି, ଦରାଞ୍ଚି ଧରିଛନ୍ତି। ଦରାଞ୍ଚିରେ ସେ ଗଛରେ ଦେଖିବା କେତେ କାଠ ଲାଗିଛି କି ନାହିଁ। ଶୁଖିଲା କାଠ ଭାଙ୍ଗିବୁ। ଆଉ ଶୁଖିଲା କାଠ ଯେ ଅଛି ସେଠି ନାନୀଙ୍କ ଘରେ କଟୁରୀ ଅଛି, ସେ କଟୁରୀରେ ହାଣିବା। ଅଛି କି ନାହିଁ ଆଗେ ଦେଖିବା। ଯାଇ ବାଡ଼ି ଭିତରେ ପହଞ୍ଚିବା, ପହଞ୍ଚିଲା ପରେ ଦେଖିବା ଅଛି କି ନାହିଁ ଆଗେ ଗଛରେ କାଠ। ନହେଲେ ଏତେ କଷ୍ଟ କରିକି ଚାଲିକି ଆସିକି, କାମ ଘରେ ବହୁତ ଅଛି, ଘର ଦୁଆର ଖରକା ହେବ, କେତେ କାମ ଅଛି। ତ ସେ କାମ ଯାଇକି ଛାଡ଼ି ମାନେ କରିନୁ, ପଳେଇ ଆସିଲୁ କାଠ ଆଣିବା ପାଇଁ। ଯଦି କାଠ ନଥିବ ନା, ଖାଲି ଆସିବାର ବେକାର ଯିବ। ତ ଏବେ ଚାଲନ୍ତୁ ଯିବା, ଦେଖି କେମିତିକା। ଦେଖନ୍ତୁ, ଦରାଞ୍ଚି କାନ୍ଧରେ ପକେଇ, ସେ ସାଇକେଲରେ ପ୍ରେସର୍ ନାହିଁ। ମୋ ନୂଆ ସାଇକେଲ, ଭାଞ୍ଜି ଚଲେଇ ଚଲେଇ ଧଡ଼ରା କରିଦେଇଛି ଏଥରେ। ତା ଷ୍ଟାଣ୍ଡ ବି ନାହିଁ, ସବୁ ଭାଙ୍ଗି ଦେଇଛି। ଯେ ଯେଉଁଠି ସାଇକେଲ ରଖାହେବ, ତାକୁ ସାଇକେଲଟାକୁ ଶୁଆ ହେବ, ତାପରେ ଯିଏ ଯେଉଁଠିକି ଯିବ। ଷ୍ଟାଣ୍ଡ ଭାଙ୍ଗି ଦେଇଛନ୍ତି। ତ ଦେଖିବେ କେମିତି ସାଇକେଲଟାକୁ ରଖାହେବ। ଆପଣ ଜମାରୁ ସ୍କିପ୍ କରିବେନି, ଦେଖିବେ କେମିତି ସାଇକେଲଟାକୁ ସେ ରଖିବେ। ଗୀତି ଆସି ନାହିଁ ସ୍କୁଲରୁ? ଆମ ସାଇକେଲ ଏଠି ଡେରା ହେଲା। ଏଠି ବାଡ଼ ଅଛି ବୋଲି ଡେରା ଗଲା, ବାଡ଼ ନଥିଲେ ତାକୁ ଶୁଏଇ ଦେଇଥାନ୍ତା। ନାନୀଙ୍କ ଘର ଏଇ ପହଞ୍ଚିଗଲେ, ନଣନ୍ଦ ଘର। ମୁଁ ତାଟିଟା ଦେଇଛି। ପରିବା ଚାଷ କରୁଛନ୍ତି ଗୋରୁ ପଶି। ନାନୀଙ୍କ ଘରେ ଘର ଅଧା କାମ ହେଇଛି, ଏପଟେ ଚାଷ କରାହେଇଛି। ନାନୀଙ୍କ ଶାଶୁ, ତାଙ୍କ ଟିକେ ମୁଣ୍ଡ ଦୋଷ ଅଛି ତାଙ୍କ ଶାଶୁଙ୍କର। ଏଠି ପରିବା ଚାଷ ହେଇଥିଲା, ବନ୍ଧାକୋବି, ଫୁଲକୋବି। ବନ୍ଧାକୋବି ଅଛି, ଫୁଲକୋବି ନାହିଁ। ଏଠି ଧଣିଆ ପତ୍ର, ସେପଟେ ପାଳଙ୍ଗ ଶାଗ, ଏପଟେ ବି ଚାଷ ହେଇଛି। ଏଇଟା କ'ଣ ବିମ୍ସ ଲଗା ହେଇଛି ନା କ'ଣ? ସେପଟେ କୁନ୍ଦୁରି ମଞ୍ଚା, ପୋଇ ମଞ୍ଚା, ସେଠି ବି ବିମ୍ସ, ଟମାଟୋ, ଆଖୁ ଗଛ, ଫୁଲ ଗଛ ଲଗା ହେଇଥିଲା। ଫୁଲ ଗଛ ସବୁ ଶୁଖିଗଲାଣି।
କାଜୁ ଗଛ ଆଉ ସେଇଟା କରମଙ୍ଗା ଗଛ, ଆଉ ସେପଟେ ସେ ଆଖୁ ଗଛ ଦେଖାଯାଉଛି। ଆଖୁ ଗଛ, ସେଇଟା ଘାସ ଗଛ। ବିନ୍ସ ଗୋଟେ ଗୋଟେ ଅଛି। ଟମାଟୋ ଗଛ, ଟମାଟୋ ଧରିଛି, କଞ୍ଚା ଟମାଟୋ। ଚାଲନ୍ତୁ ଯିବା ସେପଟେ, ସେ କାଠ ଭାଙ୍ଗୁଛନ୍ତି। ଏଟା ଗୋଟେ ବାଇଗଣ ଅଛି। ଲଙ୍କା ମଞ୍ଜି ପକେଇଥିଲା। ପଣସ, ତା ପଛରେ ପଣସ ଗଛ ଅଛି, ଆମ୍ବ ଗଛ। ଏତେ ବଡ଼ ପଣସ ଗଛ ମରିଯାଇଛି, ପୋକ ଖାଇଯାଇଛି ବୋଧେ ଗଛଟା। ଗଛରେ ପୋକ ଖାଇଲେ ଗଛ ଶୁଖିଯାଏ, ମରିଗଲା। ଏ ପାଖରେ ଇଟା ଭାଟି ଅଛି। ନାନୀଙ୍କ ଘର କମ୍ପ୍ଲିଟ୍ ହେଇଗଲାଣି। ବାପା ଯେତେବେଳେ ଥିଲେ, ଶ୍ୱଶୁର ବାପା, ସେ ଘର କରିଛନ୍ତି, ତାଙ୍କର ଦୁଇଟା ରୁମ୍, ଛାତ ବି ପଡ଼ିଯାଇଛି ତାପରେ।
ତ ଫ୍ରେଣ୍ଡସ୍, ସିଏ ଏବେ ଭାଙ୍ଗୁଛନ୍ତି କାଠ, ତ ମୁଁ ଛିଡ଼ା ହେଇଛି। ସିଏ ଭାଙ୍ଗିକି ସବୁ ଗୋଟେଇକି ନେଇକି ଆସିବେ, ତାପରେ ଯିବୁ, ଘରକୁ ଯିବୁ। ଶାଶୁ ଥିଲେନି, ଘରେ ଥିଲେନି, ଏବେ ଗଲେ, ସେ ଡାକିକି ଗଲେ। ସିଏ ବୋଧେ ଯାଇଥିଲେ ନା କ'ଣ ନଦୀକି ଯାଇଥିଲେ, ଆସିକି ରିଲେଟିଭ୍ ଘରକୁ ନଦୀକି ଯାଇଥିଲେ ବୋଧେ, କାଠ ଆଣୁଛନ୍ତି ନା କ'ଣ ଦେଖିବା ଯାଇକି। ତ ସେ କ'ଣ କେତେ କାଠ ବିଛଉଛନ୍ତି ଦେଖିବା, ଭାଙ୍ଗୁଛନ୍ତି।
ତ ଆଜି ପୁରା ମାନେ ପୁରା ବଢ଼ିଆ ଶିକାରଟେ ମିଳିଲା। ଦେଖିପାରୁଛନ୍ତି ତ ଆମ ଶିକାର ହେଉଛି।
ହଁ, ଏଇଟା ଗୋଟେ ବଡ଼ ବଡ଼ କାଠଟା ଗୋଟେ ଶୁଖି ଯାଇଥିଲା, ସେ ଭାଙ୍ଗିକି ଆଣିଲେ।
ତ ସେ ମୋଟା କାଠଟାକୁ ଭାଙ୍ଗିଥିଲେ, ସେଟା ସବୁ ଛୋଟ ଛୋଟ ବାହାରିଛି, ଏଠି ଟେକିକି ନେଇ ହେବନି। ତ ସେଇଥିପାଇଁ ସେ ସେଟା ଆଗେ କାଟି ଦେଉଛନ୍ତି। କାଟି ଦେଇକି ସେ ମାନେ ଲମ୍ବାଟାକୁ ବହୁତ ନେବେ ଫାଙ୍କାକୁ, ଫାଙ୍କାକୁ ନେଇକି ଯାଇକି ସେଇଠି ଛୋଟ ଛୋଟ ପିସ୍ କରିବେ।
ଦିଅ ଆମର ବାହୁବଲି, ତୁମେ ଦିଅ, ବଳ ପ୍ରୟୋଗ କର। ହଁ, ହେଇଗଲା, ଭାଙ୍ଗି ଗଲା ହେଇ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଜୟ ହୋ ବାହୁବଲି କି ଜୟ। ଆଉ ଟିକେ ଗୋଡ଼ାଅ, ଟାଣ, ଆଉ ଟିକେ। ପୁରା ଶୁଏଇ ଦିଅ, ବାସ୍। ଏ ଖୁସିରେ ଆଜି ଗୋଟେ ଖାଇଦେବ 25 ପଇସା ବାଲା ଚକୋଲେଟ୍।
ବାପୁନୁ ଯାଉଛୁ ମୁଁ।
ବାଜିବ ଦେଖିବ।
ହାଇ। କାଠ ମୁଣ୍ଡେଇଛି।
ମାଇ ଆଡ଼କୁ।
କାଠ ଭୁଜ ମାମୁଁ ଗୋଟେ ମୁଣ୍ଡେଇଛନ୍ତି। ଦେଖିକି ଯିବ ତଳକୁ ଚାହିଁକି।
ଚାଲ ଚାଲ, ମାଇ ଉଠେଇବ, ଚାଲ ଚାଲ ଚାଲ, ଦେଖି ଉଠାନା ଦେଖି।
ଚାଲ ଚାଲ, ମାମା ପଛରେ ଚାଲ।
କେଡ଼େ ଟିକେ ଛୁଆ କାଠ ମୁଣ୍ଡେଇ ଚାଲିଥିଲ, କେଡ଼େ ଟିକେ ଛୁଆ।
ତ ଫ୍ରେଣ୍ଡସ୍, ଏବେ ଆମେ ଘରେ ପହଞ୍ଚିଗଲୁଣି। ଆଉ ଇଏ ଆମ ଦୁଇଟା ଛେଳି ବି ଆସିଗଲେଣି କୁକୁଡ଼ା ହେଇ। ଏଠି ପିଣ୍ଡାରେ ଦୁଇଟା ଯା ବସିଛନ୍ତି। ଆଉ
ଆଜି 4ଟା ବେଳକୁ ଯିବି।
କାଠ ଯେତିକି ଆଣିଛି ଦେଖାଉଛି। ଏଇ ଏତିକି କାଠ ଆଣିଛି। କ'ଣ ତ ଫ୍ରେଣ୍ଡସ୍, ଆପଣ ଯେଉଁମାନେ ଆମ ବ୍ଲଗ୍ ଦେଖୁଛନ୍ତି, ତ ଆପଣଙ୍କୁ ଆମ ବ୍ଲଗ୍ ଭଲ ଲାଗୁଛି ନାହିଁ ଆମେ ତ ଜାଣିନୁ। ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।